କାଳୀପୂଜା ସମୟରେ କୌଣସି ମଣ୍ଡପରେ ପ୍ରଶାସନ ପକ୍ଷରୁ ସ୍ଥିରୀକୃତ କୋଭିଡ କଟକଣା ଉଲ୍ଲଂଘନ କଲେ 1 ଲକ୍ଷ ଜୋରିମାନା ସହିତ ମାମଲା ରୁଜୁ ହେବା ନେଇ ଆଜି ଭଦ୍ରକରେ ଲକ୍ଷ୍ମୀପୂଜା ଓ ବହୁ ପ୍ରସିଦ୍ଧ କାଳୀପୂଜା ନିମନ୍ତେ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବା ସହିତ ସ୍ଥିରୀକୃତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଡ ଜ୍ଞାନ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ୟାମଭକ୍ତ ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସଙ୍କ ସମେତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାପାଳ ସୂଚନା ଦେଇ କହିଥିଲେ କି ସମସ୍ତ ପୂଜା କମିଟି ପୂଜା ପୂର୍ବରୁ ଉପଜିଲ୍ଲାପାଳଙ୍କଠାରୁ ବିଧିବଦ୍ଧ ଅନୁମତି ନେବାକୁ ବାଧ୍ୟ। ମଣ୍ଡପ ଗୁଡ଼ିକର ତିନି ପାଖ ପୂର୍ଣ୍ଣ ଆବଦ୍ଧ ହେବାକୁ ଥିବା ବେଳେ ସମ୍ମୁଖ ଭାଗ ଆବଦ୍ଧ ମଧ୍ୟ ହେବ। ମଣ୍ଡପରେ ପୁରୋହିତ, କର୍ତ୍ତାଙ୍କୁ ମିଶାଇ 7 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବ ନାହିଁ। ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। କମିଟି ପକ୍ଷରୁ ପ୍ରତି ମଣ୍ଡପର ଭିତରେ ଓ ବାହାରେ କ୍ଲୋଜ୍ ସର୍କିଟ କ୍ୟାମେରା ଲଗାଯିବ। ମଣ୍ଡପରେ ଉପସ୍ଥିତମାନେ କୋଭିଡ ନିୟମ ଅନୁଯାୟୀ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା କରିବା ସହିତ ସାନିଟାଇଜର ବ୍ୟବହାର କରିବେ। କୌଣସି ଅପେରା, ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ମାଇକ୍ ଆଦି ବ୍ୟବହାର ହୋଇପାରିବ ନାହିଁ। ସେହିପରି ଭସାଣି ନିମନ୍ତେ କୌଣସି ଶୋଭାଯାତ୍ରା ହୋଇପାରିବ ନାହିଁ। ପ୍ରଶାସନଙ୍କ ପକ୍ଷରୁ ସ୍ଥିରୀକୃତ ଅନୁଯାୟୀ ପୋଖରୀରେ ମୂର୍ତ୍ତି ସମୂହକୁ ବିସର୍ଜନ କରାଯିବ। ତେବେ କୋଭିଡ-19ର ନିୟମକୁ କୌଣସି ମଣ୍ଡପରେ ଉଲ୍ଲଂଘନ ହେବାର ଜଣାଗଲେ 1 ଲକ୍ଷ ଟଙ୍କା ଜୋରିମାନା ଏବଂ କମିଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାବେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ଜିଲ୍ଲାପାଳ ଡ ଦାସ କହିଥିଲେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ଏବଂ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁଭଳିଆ ଭାବରେ ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଇଥିଲା, ସେଇଭଳିଆ ମଧ୍ୟ କାଳୀ ପୂଜା ପାଳନ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି। ମୂର୍ତ୍ତିର ହାଇଟ୍ ଯେଭଳିଆ ଥିଲା ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ରେ ନର୍ମାଲି 4 ଫୁଟ ରହିବ। ଇନଡୋର୍ ଲାଇକ୍ ସିଚୁଏସନ୍ରେ ପୂଜା ହେବ। ସାମ୍ନା ପଟ ତିନି ପଟ ବନ୍ଦ ରହିବ। ସାମ୍ନା ପଟ ମଧ୍ୟ ସେମାନେ ଏପରି ଭାବରେ କଭର କରିବେ ଯେପରିକି କୌଣସି ଭକ୍ତ ବାହାରୁ ଦର୍ଶନ କରିପାରିବେ ନାହିଁ। କୌଣସି କଲଚରାଲ ପ୍ରୋଗ୍ରାମ, ଅପେରା ହେଲା, ମେଲୋଡ଼ି ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, କୌଣସି ପର୍ବ ହେବ ନାହିଁ। ଲାଇଟ୍ ଇତ୍ୟାଦି ଗେଟ୍ ଡେକୋରେସନ୍ ହେବ ନାହିଁ। ଇମର୍ସନରେ ମଧ୍ୟ ସିମ୍ପଲ୍ ଭାବରେ ନୋ ପ୍ରସେସନରେ ସେମାନେ ମିନିମମ୍ 7, ମ୍ୟାକ୍ସିମମ୍ 7 ଜଣ ଲୋକ ଭିତରେ ନେଇକି ଯିବେ। ଯେଉଁମାନେ ପୂଜା ଭିତରେ କରୁଥିବେ ମଣ୍ଡପ ଭିତରେ, ସେମାନେ ମଧ୍ୟ ମ୍ୟାକ୍ସିମମ୍ 7 ଜଣ ରହିବେ ଏବଂ 7 ଜଣ ଯେଉଁମାନେ ରହିବେ ସେମାନେ ମଧ୍ୟ କୋଭିଡ଼ ପ୍ରୋଟୋକଲରେ ମଧ୍ୟ ମେଣ୍ଟେନ୍ କରିକି ରହିବେ। ଆଉ ଯେଉଁମାନେ ପୂଜା କରିବେ ସେମାନେ ସବ୍ କଲେକ୍ଟରଙ୍କ ପାଖରୁ ପରମିସନ୍ ନେବେ। Sub collector has been authorised. ତେଣୁ ସବ୍ କଲେକ୍ଟରଙ୍କ ବିନା ଅନୁମତିରେ କୌଣସି ପୂଜା କମିଟି କରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ ଆମେ କରିଛୁ ଆଜି ଯେ ଯେଉଁଭଳିଆ ଭାବରେ ଦୁର୍ଗା ପୂଜା ମଧ୍ୟ ଭଲ ଶାନ୍ତି ଶୃଙ୍ଖଳାର ସହିତ ହେଇଛି, ଆଉ ସେଇଭଳିଆ ମଧ୍ୟ ଏଥର ହେବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ମଧ୍ୟ ତଦାରଖ କରିବେ ଯଦି କୌଣସି ଜାଗାରେ କୌଣସି ପୂଜା ମଣ୍ଡପ ତାକୁ ଭାୟୋଲେସନ୍ କରୁଥାନ୍ତି।
ସାର୍, କେତେ ଦିନ ବ୍ୟାପୀ ହେବ? ପୂର୍ବରୁ
କେବଳ ଏଥିରେ କୌଣସି ଯେହେତୁ ଅପେରା ଇତ୍ୟାଦି ନାହିଁ, ତେଣୁ ସେଥିରେ କେବଳ ମନ୍ଦିର ଭିତରେ ରହିବ। ତେଣୁ ଆଉ କେତେ ଦିନ ପାଇଁ ପରମିସନ୍ ସେଇଟାର ଏଠି ଆବଶ୍ୟକତା ନାହିଁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,